ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ବୈଦିକ କର୍ମକାଣ୍ଡରେ ଆମେ ନିଶ୍ଚିତ ଭାବରେ ଅନେକ ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ପ୍ରତ୍ୟେକ ଦିନ ବା ଦୈନନ୍ଦିନ ଜୀବନଚର୍ଯ୍ୟାକୁ ସଜାଡ଼ି ଦେଇପାରୁ ଯେ ଆଜି ଗୁରୁବାର ଏଇଟା କରିବା ନାହିଁ, କାଲି ପୂର୍ଣ୍ଣିମା ଏଇଟା କରିବା ନାହିଁ, ତା ପରଦିନ ଅମାବାସ୍ୟା ଏଇଟା କରିବା ନାହିଁ। ଏମିତି ଭିନ୍ନ ଭିନ୍ନ ତିଥିକୁ ନେଇ, ବାରକୁ ନେଇ ଆମେ ଆମର ପରମ୍ପରାକୁ ସୁଦୃଢ଼ କରିଛୁ ଏବଂ ଏକ ନୀତି ସଂହିତାର ନିର୍ମାଣ ବି କରିଛୁ। ସେଇ ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ଆମେ ଆମ ଦୈନନ୍ଦିନ ସାଂସାରିକ ଜୀବନକୁ ଆଗକୁ ନେଇପାରୁ। କେବଳ ସାଂସାରିକ ଜୀବନ ନୁହେଁ ଦର୍ଶକ ବନ୍ଧୁ, ପାରିବାରିକ ଜୀବନ କଥା କେବଳ ଆମେ ସୀମିତ ହେଇପାରିବା ନାହିଁ। ଆପଣ ମନ୍ଦିରର କଥା କୁହନ୍ତୁ, ମଠ ବ୍ୟବସ୍ଥାର କଥା କୁହନ୍ତୁ, ସାଧୁ ସାଧୁମାନଙ୍କର କଥା କୁହନ୍ତୁ, ସେ ଯୋଗୀ ହୁଅନ୍ତୁ ବା ଭୋଗୀ ହୁଅନ୍ତୁ, ସେ ସାଂସାରିକ ହୁଅନ୍ତୁ ବା ସନ୍ନ୍ୟାସୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ତିଥି ବିଧି ବ୍ୟବସ୍ଥା ଭିତରେ ଆମେମାନେ ଆଗକୁ ଯାଉ ଏବଂ ଏହା ଆମକୁ ସୁଖ ପ୍ରଦାନ କରେ, ସଫଳତା ବି ପ୍ରଦାନ କରେ। ଏସବୁ କଥା ଆଲୋଚନା କରୁ କରୁ କିଛି ବନ୍ଧୁ ପଚାରିଲେ ଯେ ସଂକ୍ରାନ୍ତି କ'ଣ? କାରଣ ଏଠି ଦୁଇଟା ଅନ୍ତର କଥା କୁହାଯାଉଛି, ଗୋଟେ ସଂକ୍ରାନ୍ତି ଏବଂ ତା ପୂର୍ବଦିନ ମାସନ୍ତ। ଯଦି ମାସନ୍ତ ମାସର ଅନ୍ତ, ଯଦି ଏଇଥିପାଇଁ ମାସନ୍ତ, ତାହେଲେ ସଂକ୍ରାନ୍ତି କାହାର ଅନ୍ତ? ଏମିତି ଏକ ପ୍ରଶ୍ନ, ଏମିତି ଏକ ସଂଶୟ ସୃଷ୍ଟି ହେବା ସ୍ୱାଭାବିକ ପ୍ରକ୍ରିୟା। ତେବେ ୟାରି ଭିତରେ ଆମେ ସନ୍ଦେହ ମୋଚନ କରିବାର ଚିନ୍ତା କଲେ ଯେ କ'ଣ ବାସ୍ତବରେ ଏ ସଂକ୍ରାନ୍ତି ମାସ, ଆମେ ଯେଉଁ ମାସରେ ଅତିବାହିତ ହଉ, ଆମେ ଯେଉଁ ମାସରେ ତିଥି ନକ୍ଷତ୍ରକୁ ନେଇ ଜୀବନଚର୍ଯ୍ୟାକୁ ପାଳୁ, ଏ ମାସ ହେଉଛି ଦୁଇ ପ୍ରକାରର, ଗୋଟିଏ ଚାନ୍ଦ୍ର ମାସ ଆଉ ଗୋଟିଏ ସୌର ମାସ। ଚାନ୍ଦ୍ର ମାସ ଅର୍ଥାତ୍ ଚନ୍ଦ୍ରମାଙ୍କର ଗତିକୁ ଆଧାର କରି ଯେଉଁ ମାସଟି ନିର୍ମାଣ କରାଯାଇଛି ତାକୁ ଚାନ୍ଦ୍ର ମାସ କୁହାଯାଏ। ଏବଂ ଆଉ ଗୋଟିଏ ମାସ ହେଉଛି ସୌର ମାସ। ସୌର ମାସ କ'ଣ ନା ସୂର୍ଯ୍ୟଙ୍କର ଗତିକୁ ନେଇ ଯେଉଁ ନୀତି ନିର୍ଦ୍ଧାର କରାଯାଇଛି, ଯେଉଁ ମାସ ନିର୍ମାଣ କରାଯାଇଛି, ତାହା ହେଉଛି ସୌର ମାସ। ତେଣୁ ଯଦି ଆମେ ଚନ୍ଦ୍ର କଥା କହିବା ତାହେଲେ ଆମକୁ ଗୋଟିଏ ମାସ 30 ଦିନ, କେଉଁଠୁ କେଉଁଠା ଯାଏଁ ଯିବା ନା ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିହାତି ହେଉଛି ଏକ ମାସ। କାରଣ ପୂର୍ଣ୍ଣିମାରୁ ଅମାବାସ୍ୟା ହେଉଛି 15 ଦିନ, ଅମାବାସ୍ୟାରୁ ପୁନଶ୍ଚ ପୂର୍ଣ୍ଣିମା ହେଉଛି 15 ଦିନ। ଇଏ ହେଉଛି ଚାନ୍ଦ୍ର ମାସ, ଯାହାକୁ ଆମେ ଓଡ଼ିଆ ମାସ ଭାବରେ ଧରିଛେ। ଆପଣ ଆରମ୍ଭ କରିବେ ଯେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଏ ଗୀତ ମାଧ୍ୟମରେ ଆମେ ଯେଉଁ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ ପର୍ଯ୍ୟନ୍ତ, ଇଏ ହେଉଛି 12 ମାସର କଥା, ଯାହାକୁ ଆମେ ଚାନ୍ଦ୍ର ମାସ ହିସାବରେ ସ୍ୱୀକାର କରିଛେ ବା ନିର୍ମାଣ କରିଛେ ଚନ୍ଦ୍ରଙ୍କର ଗତିବିଧିକୁ ଲକ୍ଷ୍ୟ କରି। ତେଣୁ ଏ ହେଉଛି ଚାନ୍ଦ୍ର ମାସ। ତେବେ ବାସ୍ତବରେ ସଂକ୍ରାନ୍ତି କ'ଣ? ଯଦି ପୂର୍ଣ୍ଣିମାରୁ ପୂର୍ଣ୍ଣିମା, ତାହେଲେ ସଂକ୍ରାନ୍ତି ପୂର୍ବଦିନ ମାସ ଅନ୍ତ କେମିତି ହେଲା? ଆମେ ମାସାନ୍ତ ବୋଲି କହୁଛେ, କେହି କେହି ମାସାନ୍ତ କହନ୍ତି, କିନ୍ତୁ ତାହା ବାସ୍ତବରେ ମାସନ୍ତ, ମାସର ଅନ୍ତ। ତାହେଲେ ଇଏ କେଉଁ ମାସ ନା ଏ ମାସ ହେଉଛି ସୌର ମାସ। ସୂର୍ଯ୍ୟଙ୍କର ଗତିକୁ ଆଧାର କରି ସିଏ ଯେଉଁ 360 ଡିଗ୍ରୀ ବୁଲନ୍ତି, କେମିତି ବୁଲନ୍ତି 360 ଡିଗ୍ରୀ? ନା ଆପଣମାନେ ବେଳେବେଳେ ଅନେକ ପୂଜା କରନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ଦେଖନ୍ତି ଯେ ଏଠି 12ଟି ରାଶି ଭିତରେ ଆପଣଙ୍କ ରାଶି କ'ଣ, ସେ ରାଶିର ସ୍ଥିତି କ'ଣ, ଅବସ୍ଥିତି କ'ଣ, ତାର ପରିସ୍ଥିତି କ'ଣ, ଏସବୁ ଗୁଡ଼ାକ ଯେତେବେଳେ ବିଚାରକୁ ନିଆଯାଏ, ଜ୍ୟୋତିଷାଚାର୍ଯ୍ୟମାନେ, ଜ୍ୟୋତିର୍ବିଦମାନେ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରତିକାର କୁହନ୍ତି। କାରଣ ଯଦି ରାଶିର କୌଣସି ସ୍ଥିତି ଖରାପ ଥିବ ଏବଂ ତା ଦ୍ୱାରା ଆପଣ ପ୍ରଭାବିତ ହେଉଥିବେ, ସେଥିରୁ ମୁକ୍ତି ପାଇବା ପାଇଁ ଜ୍ୟୋତିର୍ବିଦମାନେ ଭିନ୍ନ ଭିନ୍ନ ପ୍ରତିକାର ଆପଣଙ୍କୁ ଦିଅନ୍ତି। ତେବେ 12ଟା ରାଶି, 12ଟା ରାଶିକୁ ଯଦି 12 ମାସର ପ୍ରତୀକ ବୋଲି ଧରାଯାଏ, ବର୍ଷକେ 12 ମାସ, ତେଣୁ 12 ମାସର ଯଦି ପ୍ରତୀକ ଧରାଯାଏ, ଏ ଗତି ଏଠି ସୌର ଗତି ଥାନ୍ତି। ସୌର ଗତି ମାନେ କ'ଣ ନା ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗତି କରନ୍ତି। ଏ ଗତି ଧରି ନିଆଯାଉ ଏଇ ମାସରେ ଯେଉଁ ସଂକ୍ରାନ୍ତି ପଡ଼ିବ, ଇଏ ଶ୍ରାବଣ ମାସର ସଂକ୍ରାନ୍ତି ବା ଆକୁ କର୍କଟ ସଂକ୍ରାନ୍ତି ବୋଲି କୁହାଯାଏ। ତେବେ କର୍କଟ ସଂକ୍ରାନ୍ତି କ'ଣ ନା, କର୍କଟ ହେଉଛି ଚତୁର୍ଥ କ୍ରମାଙ୍କ ରାଶି ହେଉଛି କର୍କଟ ରାଶି। ମେଷ, ବୃଷ, ମିଥୁନ, କର୍କଟ। ତାପରେ ପରେ ଆପଣ ଜାଣନ୍ତି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଆଉ ମୀନ। ଇଏ ହେଉଛି 12ଟି ରାଶି, ଯାହା 12 ମାସର ପ୍ରତୀକ। ସୂର୍ଯ୍ୟଦେବ ବା ଗ୍ରହରାଜ ସୂର୍ଯ୍ୟ, ଯିଏ ସକଳ ଶକ୍ତିର ଆଧାର, ଯାହାଙ୍କ ବ୍ୟତୀତ ଏ ସୃଷ୍ଟିର ସ୍ଥିତିକୁ ପରିକଳ୍ପନା କରିହେବ ନାହିଁ, ତେଣୁ ତାହା ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ବ୍ୟତୀତ ନା ଆପଣ ଉତ୍ତାପ ପାଇବେ ନା ଆପଣ ଆଲୋକ ପାଇବେ, ଏବଂ ଉତ୍ତାପ ଓ ଆଲୋକ ବ୍ୟତୀତ ଏ ସୃଷ୍ଟିର ସ୍ଥିତି ପ୍ରଳୟକାମୀ ହେବ। ସୁତରାଂ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ସୂର୍ଯ୍ୟ କେତେ ସମୟ ନିଅନ୍ତି ନା 30 ଦିନର ସମୟ ନିଅନ୍ତି। 30 ଡିଗ୍ରୀ ଅତିକ୍ରମ କରନ୍ତି, 30 ଦିନ ସମୟ ନିଅନ୍ତି। ହେଲେ 12 ତିରି 36, 360 ଡିଗ୍ରୀ ଏକ ବର୍ଷରେ ସେ ଅତିକ୍ରମ କରନ୍ତି। ହେଲେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶି ଯେଉଁ ସୂର୍ଯ୍ୟଙ୍କର ଗତି ଅଛି, ଏ ଗତିକୁ ସଂକ୍ରମଣ ବୋଲି କୁହାଯାଏ। ଏଇ ସଂକ୍ରମଣ ମାନେ ଯେମିତି ଆପଣମାନେ ଭାବନ୍ତି ଏକ ଭାଇରସ୍, ଏକ ବୀଜାଣୁ ମୋ ଠାରୁ ଆପଣଙ୍କୁ ସଂକ୍ରମିତ ହେଲା, ମୋତେ ଥଣ୍ଡା ହେଇଛି, ଆପଣ ମୋ ସହିତ ମିଶିଲେ, ମୋ ଠାରୁ ଆପଣଙ୍କ ପାଖକୁ ଗଲା, ତେଣୁ ତାହା ହେଉଛି ସଂକ୍ରମଣ, ଅର୍ଥାତ୍ ସ୍ଥାନାନ୍ତରଣ। ତେଣୁ ଗୋଟିଏ ରାଶିରୁ ଯେଉଁ 30 ଡିଗ୍ରୀର ସ୍ଥାନ ବା ପ୍ରଲମ୍ବିତ ସ୍ଥାନ, ତାକୁ ଯେଉଁ ସମୟରେ ଯେଉଁ ଅବଧିରେ ଅତିକ୍ରମ କରନ୍ତି, ତାହା ହେଉଛି ସଂକ୍ରାନ୍ତି। ତେଣୁ ଏ ସଂକ୍ରାନ୍ତି ସୂର୍ଯ୍ୟଦେବଙ୍କର ସ୍ଥିତି। ତେଣୁ ଏ ସଂକ୍ରାନ୍ତିରେ ଯଥେଷ୍ଟ ଉପବାସ, ଶାକାହାରୀ ଖାଦ୍ୟ ଗ୍ରହଣ ଏବଂ ଶୈବ ପୂଜା ଏବଂ ସୌର ପୂଜା ଯେଉଁମାନେ କରନ୍ତି, ତାଙ୍କ ଜୀବନଚର୍ଯ୍ୟାରେ, ତାଙ୍କ ଜୀବନରେ ଅନେକ ସୁଫଳ, ଅନେକ ପୁଣ୍ୟ ପ୍ରାପ୍ତି ହୁଏ। ତେଣୁ ସେଇଥିପାଇଁ ସଂକ୍ରାନ୍ତି ଅତ୍ୟନ୍ତ ନିଷ୍ଠାର ସହିତ ପାଳନୀୟ। ମୁଁ ଆଶା କରୁଛି ସଂକ୍ରାନ୍ତିର ଭାବକୁ ବୁଝିଥିବେ ଆପଣମାନେ। ତେବେ ଆଜି ତ ସମୟ ହେଲାଣି ଅଧ୍ୟାୟକୁ ଏଇଠି ରଖିବା ପାଇଁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।